ସାଙ୍ଗମାନେ, ଚାକରାଣୀ ପାଖକୁ ମାଲିକଟି ଆସିଲା ଆଉ ତାକୁ ଛୋଟ କପଡ଼ା ଦେଇକି କହିଲା, ତୁ ଜଲ୍ଦି ଯା, ଚେଞ୍ଜ କରିକି ଆସ। ସାଙ୍ଗମାନେ, ସେଇ ଯାକୁ ତାର ସ୍ତ୍ରୀ ଆସିଲା ଆଉ ସେ କହିଲା କି ରାହୁଲ, ମୁଁ ଯାଉଛି, ମୋର ଫ୍ଲାଇଟ୍ ମିସ୍ ହେଇଯିବ। ସାଙ୍ଗମାନେ, ସେଇ ସମୟ ସେ କହିଲା କି ହଉ ଯାଅ। ତାପରେ ସେ ଗଲା ପରେ ଡୋର୍ ଲକ୍ କରିଦେଲା ଆଉ ସେ ଆସିକି ସେ ଚାକରାଣୀ ପାଖକୁ ଆସିଲା ଆଉ ସେ କହିଲା କି ଜଲ୍ଦି ଯା, କପଡ଼ା ଚେଞ୍ଜ କରିକି ଆସ। ସାଙ୍ଗମାନେ, ସେଇ ସମୟ ସେ ଛୋଟ ଡ୍ରେସ୍ ପିନ୍ଧିକି ଆସିଲା ଆଉ ତାକୁ କହିଲା କି ବାହ, ତୁ ତ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ଆଉ ପାଖକୁ ଡାକିଲା, ପାଖରେ ବସିକି ତା ବେକରେ ମଧ୍ୟ ଗୋଟେ ସୁନା ଚେନ୍ ପିନ୍ଧେଇଦେଲା ଆଉ ତାକୁ କିଛି ଟଙ୍କା ଦେବାକୁ ଲାଗିଲା। ସାଙ୍ଗମାନେ, ସେଇ ସମୟରେ ସେ ଆର ଦିନ ତାର ସ୍ତ୍ରୀ ମଧ୍ୟ ସେ ଘରକୁ ଆସିଲା ଆଉ ଆସିକି ସେ କବାଟ ଖୋଲିଲା, ଯେମିତି ଦେଖିଲା ତ ତାର ଚାକରାଣୀ ବେକରେ ଗୋଟେ ସୁନା ଚେନ୍ ଅଛି। ଆଉ ସେ ଦେଖିକି କହିଲା କି ତୁ କ'ଣ ଆମ ଘରେ ଚୋରି କରୁଛୁ? ତାପରେ ସେ କହିଲା କି ନାଇଁ, ମୋତେ ତ ମାଲିକ ଦେଇଛନ୍ତି। ତାପରେ ସେ ଟିକେ ସନ୍ଦେହ ହେଲା ଆଉ ତାପରେ ସେ କହିଲା କି ଓ ତାହେଲେ ଏମିତି ଚକର ଚାଲିଛି ମୁଁ ଗଲା ପରେ। ତାପରେ ସେ ଲୁଚି ପଡ଼ିଲା। ତାପରେ ସାଙ୍ଗମାନେ, ସେ ମାଲିକକୁ କହିଲା କି ଆଜି ମାଲିକାଣୀ ଆସିବେନି। ତାପରେ ତା ମାଲିକ ତାକୁ ନେଇଗଲା ବେଡରୁମକୁ। ସାଙ୍ଗମାନେ, ଆଗକୁ ତା ମାଲିକ ସହିତ ଏମିତି କ'ଣ ହେବ, ଭିଡ଼ିଓଟି ଦେଖିବା ପୂର୍ବରୁ ତମମାନେ ଯଦି ପ୍ରକୃତରେ ମା ତାରାଣୀଙ୍କର ଭକ୍ତ ହେଇଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବ, କମେଣ୍ଟ ବକ୍ସରେ ନିଜ ନାମକୁ ଲେଖିବ। ସାଙ୍ଗମାନେ, ଶେଷରେ ସେ କହିଲା କି ଓ ମୁଁ ଗଲା ପରେ ତାହେଲେ ପଛରେ ଏମିତି ଚାଲିଛି। ତାପରେ ସେ କହିଲା କି ମୋ ଡିଭୋର୍ସ ପେପର ଆସିଯିବ ତମ ଘରକୁ।